Hello and welcome back to another video of my YouTube channel. Myself Rajesh and you are watching Tourism and Hospitality Classes with SRA. ଆଜିର ଭିଡିଓଟି ଦଶମ ଶ୍ରେଣୀର ଟୁରିଜମ ଆଣ୍ଡ ହସ୍ପିଟାଲିଟି ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଯୋଉଠି ସେମାନଙ୍କର ଟେକ୍ସଟ ବୁକରେ ଥିବା ପ୍ରତିଟି ଚାପ୍ଟରର ସିଲେକ୍ଟିଭ ସର୍ଟ କ୍ୱେଶ୍ଚିନ୍କୁ ନେଇକି ମୁଁ ଏକ ଛୋଟିଆ ଭିଡିଓଟିକୁ ପ୍ରସ୍ତୁତ କରିଛି, ଯୋଉଟା ତାଙ୍କର ଆଗାମୀ 10th board ଏକ୍ଜାମରେ ହେଲ୍ପଫୁଲ ହେବ। ତାହା ସହିତ tourism and hospitality related terms ଏବଂ ଟେକ୍ସଟ ବୁକରେ ଥିବା କିଛି ଫୁଲ ଫର୍ମକୁ ନେଇକି ଗୋଟେ ଅଲରେଡି ମୁଁ ଭିଡିଓ ପ୍ରସ୍ତୁତ କରିକି ମୋ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରିଛି, ଯୋଉଟାର ଲିଙ୍କ ମୁଁ ମୋର ଡେସ୍କ୍ରିପସନ ବକ୍ସରେ ଦେଇଛି। ଆପଣମାନେ ସେଇ ଲିଙ୍କକୁ କ୍ଲିକ୍ କରିକି ସେଇ ଭିଡିଓକୁ ମଧ୍ୟ ଦେଖିପାରିବେ, ଯୋଉଟାକି ଆଗାମୀ ବୋର୍ଡ ଏକ୍ଜାମରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ। ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ୱାନ୍ ସେକେଣ୍ଡ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ। ଭିଡିଓଟି ଜଲ୍ଦି ଭଲ ଲାଗିବ, ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଆଜିର ଏଇ ଭିଡିଓକୁ ଷ୍ଟାର୍ଟ କରିବା।
Question number 1, ଆତିଥ୍ୟ ବା ହସ୍ପିଟାଲିଟି କାହାକୁ କୁହାଯାଏ? ଆନ୍ସର, ଅତିଥି ଓ ଅତିଥି ସତ୍କାରକଙ୍କ ସମ୍ପର୍କକୁ ଆତିଥ୍ୟ କୁହାଯାଏ, ଯେଉଁଠି ଅତିଥି ସତ୍କାରକ ଅତିଥିଙ୍କୁ ବନ୍ଧୁତ୍ୱପୂର୍ଣ୍ଣ ଓ ଉଦାର ମନ ସହିତ ସ୍ୱାଗତ ଏବଂ ସେବା ପ୍ରଦାନ କରନ୍ତି। କ୍ୱେଶ୍ଚିନ୍ ନମ୍ବର 2, ଅତିଥି ବା ଗେଷ୍ଟ କାହାକୁ କୁହାଯାଏ? ଯେଉଁ ବ୍ୟକ୍ତି ସ୍ୱାଗତ ଓ ସେବା ପାଏ ତାହାକୁ ଅତିଥି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 3, ଅତିଥି ସତ୍କାରକ ବା ହୋଷ୍ଟ କାହାକୁ କୁହାଯାଏ? ଆନ୍ସର, ଯେଉଁ ବ୍ୟକ୍ତି ସ୍ୱାଗତ ଓ ସେବା ପ୍ରଦାନ କରେ ତାହାକୁ ଅତିଥି ସତ୍କାରକ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 4, ଶବ୍ଦ ପ୍ରକରଣ ଅନୁସାରେ ହସ୍ପିଟାଲିଟି ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଅଛି। ଆନ୍ସର ହେଉଛି ହସ୍ପେସ୍। କ୍ୱେଶ୍ଚିନ୍ ନମ୍ବର 5, ହସ୍ପେସ୍ର ଅର୍ଥ କ'ଣ? ଆନ୍ସର, ଅତିଥି ବା ଭ୍ରମଣକାରୀ। କ୍ୱେଶ୍ଚିନ୍ ନମ୍ବର 6, ଉପନିଷଦରେ ବର୍ଣ୍ଣିତ ଅନୁଯାୟୀ ଭାରତରେ ଆତିଥ୍ୟର ମୂଳ ମନ୍ତ୍ର କ'ଣ? ଆନ୍ସର ହେଉଛି ଅତିଥି ଦେବୋ ଭବ। କ୍ୱେଶ୍ଚିନ୍ ନମ୍ବର 7, ଆତିଥ୍ୟ ଶିଳ୍ପର ମୂଳ ମନ୍ତ୍ର କ'ଣ? ଆନ୍ସର, ଗ୍ରାହକ ସେବା ହିଁ ଈଶ୍ୱର ସେବା। କ୍ୱେଶ୍ଚିନ୍ ନମ୍ବର 8, ଆତିଥ୍ୟ ଶିଳ୍ପର ଦୁଇଟି ମୁଖ୍ୟ ଉପାଦାନ କ'ଣ କ'ଣ? ଆନ୍ସର, ଖାଦ୍ୟ ଓ ପାନୀୟ ଏବଂ ରହଣି ବ୍ୟବସ୍ଥା। କ୍ୱେଶ୍ଚିନ୍ ନମ୍ବର 9, ଗ୍ରାହକ କାହାକୁ କୁହାଯାଏ? ଆନ୍ସର, ଅର୍ଥ ବିନିମୟରେ ସେବା ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ଗ୍ରାହକ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 10, ଗ୍ରାହକ କେତେ ପ୍ରକାରର ଓ କ'ଣ କ'ଣ? ଆନ୍ସର, ଗ୍ରାହକ 5 ପ୍ରକାରର, ଯଥା ନିଷ୍ଠାବାନ ଗ୍ରାହକ, ଆବେଗ ଗ୍ରାହକ, ରିହାତି ଗ୍ରାହକ, ଅତ୍ୟାବଶ୍ୟକ ଗ୍ରାହକ ଓ ଭ୍ରମଣଶୀଳ ଗ୍ରାହକ। କ୍ୱେଶ୍ଚିନ୍ ନମ୍ବର 11, ବୈଦ୍ୟୁତିକ ଗଣମାଧ୍ୟମର ଉଦାହରଣ ଦିଅ। ଆନ୍ସର, ଇମେଲ ଏବଂ SMS। Question number 12, ସାମାଜିକ ଗଣମାଧ୍ୟମର ଉଦାହରଣ ଦିଅ। ଆନ୍ସର, ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ। କ୍ୱେଶ୍ଚିନ୍ ନମ୍ବର 13, ଗ୍ରାହକଙ୍କ ପସନ୍ଦ ଉପରେ ପଡୁଥିବା ପ୍ରଭାବ ଗୁଡ଼ିକ କ'ଣ କ'ଣ? ଆନ୍ସର, ବିଜ୍ଞାପନ, ମୂଲ୍ୟ, ରୋଜଗାର ଏବଂ ବିକଳ୍ପ। କ୍ୱେଶ୍ଚିନ୍ ନମ୍ବର 14, ଖାଦ୍ୟ ଓ ପାନୀୟ ସେବା ମୁଖ୍ୟତଃ କେତେ ପ୍ରକାରର ହୋଇଥାଏ? ଆନ୍ସର, ଦୁଇ ପ୍ରକାରର ହୋଇଥାଏ, ଯଥା ହତା ଭିତରେ ଅନ୍ ପ୍ରେମିସେସ୍ ଏବଂ ହତା ବାହାରେ ଅଫ୍ ପ୍ରେମିସେସ୍। କ୍ୱେଶ୍ଚିନ୍ ନମ୍ବର 15, ସାମାଜିକ ସ୍ତରରେ ପ୍ରଚଳିତ ଅଭ୍ୟାସ ଓ ନୀତି ନିୟମକୁ କ'ଣ କୁହାଯାଏ? ଆନ୍ସର, ଶିଷ୍ଟାଚାର। କ୍ୱେଶ୍ଚିନ୍ ନମ୍ବର 16, ଅତିଥି ପରାୟଣତାର ଅଂଶ ଗୁଡ଼ିକ କ'ଣ କ'ଣ? ଆନ୍ସର ହେଉଛି lodging operation, transportation, food and beverage service and recreation activities. Question number 17, ଲୋକମାନଙ୍କ ପ୍ରତି ଦର୍ଶାଉଥିବା ଉତ୍ତମ ବ୍ୟବହାରକୁ କ'ଣ କୁହାଯାଏ? ଆନ୍ସର ହେଉଛି ଆଚରଣ। କ୍ୱେଶ୍ଚିନ୍ ନମ୍ବର 18, ଟେଲିଫୋନ ଶିଷ୍ଟାଚାର ଅନୁଯାୟୀ ଟେଲିଫୋନର କେତୋଟି ରିଙ୍ଗ ପରେ ରିସିଭର ଉଠାଇବା ଦରକାର? ଆନ୍ସର ହେଉଛି ଦୁଇଟି। Question number 19, ଗ୍ରାହକଙ୍କୁ ସନ୍ତୁଷ୍ଟ କରିବାର କେତେ ପ୍ରକାରର ଉପାୟ ରହିଛି? ଆନ୍ସର ହେଉଛି ଦୁଇଟି, ଯଥା ପ୍ରତ୍ୟକ୍ଷ ଧାରା, ପରୋକ୍ଷ ଧାରା। କ୍ୱେଶ୍ଚିନ୍ ନମ୍ବର 20, ନିଜ ସହକର୍ମୀଙ୍କ ସହ ଆମେ ସବୁବେଳେ କେଉଁଭଳି ଭାବରେ କାର୍ଯ୍ୟ କରିବା ଉଚିତ? ଆନ୍ସର ହେଉଛି ବନ୍ଧୁତ୍ୱପୂର୍ଣ୍ଣ ଭାବରେ। କ୍ୱେଶ୍ଚିନ୍ ନମ୍ବର 21, ଗ୍ରାହକ ମତାମତ ବା କଷ୍ଟମର ଫିଡବ୍ୟାକ୍ କ'ଣ? ଆନ୍ସର, ଏକ ସଂସ୍ଥା ଦ୍ୱାରା ଗ୍ରାହକ ପାଉଥିବା ବସ୍ତୁ, ଉତ୍ପାଦ, ସେବା ପ୍ରତି ସେମାନଙ୍କର ଅନୁଭୂତି, ସନ୍ତୋଷ ଏବଂ ଅସନ୍ତୋଷଜନକ ପ୍ରତିକ୍ରିୟା ପରିପ୍ରକାଶ କରିବା ପ୍ରକ୍ରିୟାକୁ ଗ୍ରାହକଙ୍କ ମତାମତ ବା କଷ୍ଟମର ଫିଡବ୍ୟାକ୍ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 22, କାର୍ଯ୍ୟ ପଞ୍ଜିକା ବା ଲଗ୍ ବୁକ୍ କାହାକୁ କୁହାଯାଏ? ଆନ୍ସର, କାର୍ଯ୍ୟ ପଞ୍ଜିକା ଏକ ପୁସ୍ତକ କିମ୍ବା ଦସ୍ତାବେଜ, ଯେଉଁଥିରେ ସମସ୍ତ ପ୍ରକାରର ତଥ୍ୟ ଯଥା ଦୈନିକ କାର୍ଯ୍ୟ ଓ ଯୋଜନାର ବିବରଣୀ ଲିଖିତ ଆକାରରେ ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 23, ବ୍ରିଫିଂ କ'ଣ? ଆନ୍ସର ହେଉଛି, ଏହା ହେଉଛି ଏକ ବୈଠକ ଯେଉଁଥିରେ ତଥ୍ୟ ଏବଂ ଆଦେଶାବଳୀ ବିଷୟରେ ଅବଗତ କରାଯାଏ। କ୍ୱେଶ୍ଚିନ୍ ନମ୍ବର 24, କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କୁ କେଉଁ ସବୁ ସେବା ଯୋଗାଇ ଦେବା ଆବଶ୍ୟକ? ଆନ୍ସର, ପ୍ରସୂତିକାଳୀନ ଛୁଟି, ଗମନାଗମନ ସୁବିଧା, ନାଇଟ୍ ଡ୍ରପ୍ ଏବଂ ସେମାନଙ୍କ ନିରାପତ୍ତା ପାଇଁ ଲିଖିତ ବିବରଣୀ ଦେବା ଆବଶ୍ୟକ।
Question number 25, women helpline number କ'ଣ? Answer, 1091। Question number 26, child helpline number କ'ଣ? Answer, 1098।
Question number 27, tourist helpline number କ'ଣ? Answer, 1800111363। Question number 28, ଭୌତିକ ସମ୍ପତ୍ତି ବା ଫିଜିକାଲ ପ୍ରପର୍ଟି କାହାକୁ କୁହାଯାଏ? ଆନ୍ସର, ଯେଉଁ ସମ୍ପତ୍ତିକୁ ଆମେ ଛୁଇଁପାରୁ ତାହାକୁ ଭୌତିକ ସମ୍ପତ୍ତି ବା ଫିଜିକାଲ ପ୍ରପର୍ଟି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 29, ବୌଦ୍ଧିକ ସମ୍ପତ୍ତି ବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି କାହାକୁ କୁହାଯାଏ? ଆନ୍ସର, ନିଜର ବୁଦ୍ଧି ବା ଚିନ୍ତାରୁ ତିଆରି କରାଯାଉଥିବା ସମ୍ପତ୍ତିକୁ ବୌଦ୍ଧିକ ସମ୍ପତ୍ତି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 30, କୌଣସି ବ୍ୟକ୍ତିର ସର୍ଜନଶୀଳତା ବା କ୍ରିଏଟିଭିଟିକୁ ସୁରକ୍ଷା ଦେବା ପାଇଁ କ'ଣ ଅତ୍ୟନ୍ତ ଜରୁରୀ ଅଟେ? ଆନ୍ସର ହେଉଛି IPR। Question number 31, ବୌଦ୍ଧିକ ସମ୍ପତ୍ତି ଅଧିକାର କାହାକୁ କୁହାଯାଏ? ଆନ୍ସର, ଯେଉଁ ଅଧିକାର ବଳରେ ନୈତିକ ଓ ବ୍ୟବସାୟିକ ମୂଲ୍ୟ ଦ୍ୱାରା ମାନବ ଚିନ୍ତାଧାରା, ଜ୍ଞାନ ଏବଂ ସର୍ଜନଶୀଳତାର ସୁରକ୍ଷା ମିଳିଥାଏ, ତାହାକୁ ବୌଦ୍ଧିକ ସମ୍ପତ୍ତି ଅଧିକାର କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 32, ପ୍ୟାରିସ୍ ବୈଠକ ବା ପ୍ୟାରିସ୍ କନଭେନସନ କେବେ ହୋଇଥିଲା? ଆନ୍ସର, 1883 ମସିହା।
କ୍ୱେଶ୍ଚିନ୍ ନମ୍ବର 33, ବର୍ଣ୍ଣ ବୈଠକ ବା ବର୍ଣ୍ଣ କନଭେନସନ କେବେ ହୋଇଥିଲା? ଆନ୍ସର, 1886 ମସିହା।
Question number 34, United International Bureaux for Protection of Intellectual Property କେବେ ଆଉ କିଏ ନାମକରଣ କରିଥିଲେ? ଆନ୍ସର, 1893 ମସିହାରେ ପ୍ୟାରିସ୍ ଓ ବର୍ଣ୍ଣ କନଭେନସନ ଏକତ୍ରିତ ହୋଇ ନାମକରଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 35, 1960 ମସିହାରେ United International Bureaux for the Protection of Intellectual Property କେଉଁଠାକୁ ସ୍ଥାନାନ୍ତରିତ କରାଯାଇଥିଲା? ଆନ୍ସର, ସୁଇଜରଲ୍ୟାଣ୍ଡର ଜେନେଭା ସହରକୁ। କ୍ୱେଶ୍ଚିନ୍ ନମ୍ବର 36, WIPO କେବେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୋଇଥିଲା? ଆନ୍ସର, 1967 ମସିହା। କ୍ୱେଶ୍ଚିନ୍ ନମ୍ବର 37, ଏପ୍ରିଲ 26କୁ କେଉଁ ଦିବସ ଭାବରେ ପାଳନ କରାଯାଏ? Answer, World Intellectual Property Day. Question number 38, କପିରାଇଟ୍ସକୁ ଆଉ କ'ଣ କୁହାଯାଏ? Answer, author's right. Question number 39, copyrights କାହାକୁ କୁହାଯାଏ? ଆନ୍ସର, କୌଣସି ସ୍ରଷ୍ଟା ବା ସୃଷ୍ଟିକର୍ତ୍ତାର ଲେଖା ବା କଳା ସମ୍ବନ୍ଧୀୟ କାର୍ଯ୍ୟ ଉପରେ ଥିବା ଅଧିକାରକୁ କପିରାଇଟ୍ସ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 40, ପେଟେଣ୍ଟ କାହାକୁ କୁହାଯାଏ? ଆନ୍ସର, କୌଣସି ବସ୍ତୁ କିମ୍ବା ନୂତନ କାର୍ଯ୍ୟପ୍ରଣାଳୀର ଉଦ୍ଭାବନ ପାଇଁ ମିଳୁଥିବା ସ୍ୱୀକୃତିକୁ ପେଟେଣ୍ଟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 41, କେଉଁଟି ବ୍ୟାପାର ଚିହ୍ନର ଉଦାହରଣ? ଆନ୍ସର, ପଏଣ୍ଟ 1, ବ୍ୟବସାୟର ଚିହ୍ନ ବା କମ୍ପାନୀ ଲୋଗୋ। ପଏଣ୍ଟ 2, ପ୍ରଚାର ବାକ୍ୟ ବା ସ୍ଲୋଗାନ। ପଏଣ୍ଟ 3, ଚିହ୍ନ ବା ସିମ୍ବଲ। ପଏଣ୍ଟ 4, ଆକାର ବା ସେପ୍। କ୍ୱେଶ୍ଚିନ୍ ନମ୍ବର 42, ଔଦ୍ୟୋଗିକ ରୂପରେଖା ବା ଇଣ୍ଡଷ୍ଟ୍ରିଆଲ ଡିଜାଇନ କ'ଣ? ଆନ୍ସର, ଏହା କୌଣସି ସଂସ୍ଥାର ଏକ ବସ୍ତୁର ଶୋଭାପ୍ରଦ ଓ ସୌନ୍ଦର୍ଯ୍ୟବୋଧ ଦୃଷ୍ଟିକୋଣକୁ ପ୍ରକାଶ କରେ। କ୍ୱେଶ୍ଚିନ୍ ନମ୍ବର 43, ବାଣିଜ୍ୟ ଗୋପନୀୟତାର ଉଦାହରଣ ଗୁଡ଼ିକ କ'ଣ? ଆନ୍ସର, ନକ୍ସା, ସଂକଳନ, ଆକାର, ସୂତ୍ର ଓ ପ୍ରକ୍ରିୟା। କ୍ୱେଶ୍ଚିନ୍ ନମ୍ବର 43, ପ୍ଲାଣ୍ଟ ଭେରାଇଟି ପ୍ରୋଟେକ୍ସନକୁ ଆଉ କ'ଣ କୁହାଯାଏ? ଆନ୍ସର, ପ୍ଲାଣ୍ଟ ବ୍ରିଡର୍ସ ରାଇଟ୍ସ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 44, ବ୍ୟାପାର ପରିଧାନ ବା ଟ୍ରେଡ୍ ଡ୍ରେସିଂ କ'ଣ? ଆନ୍ସର ହେଉଛି, କୌଣସି ଦ୍ରବ୍ୟର ଦୃଶ୍ୟମାନ ଓ ସୌନ୍ଦର୍ଯ୍ୟ ପରିସ୍ଥିତି ବା ଆବରଣକୁ ବ୍ୟାପାର ପରିଧାନ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 45, ବୌଦ୍ଧିକ ସମ୍ପତ୍ତି ନିୟମର ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ? ଆନ୍ସର, ପଏଣ୍ଟ 1ରେ କୌଣସି ବ୍ୟକ୍ତିକୁ ଆର୍ଥିକ ଭାବରେ ଉତ୍ସାହନ ଦେବା। ପଏଣ୍ଟ 2ରେ ଦେଶର ଅର୍ଥନୀତିରେ ବୃଦ୍ଧି ଘଟାଇବା। ପଏଣ୍ଟ 3ରେ ସାମାଜିକ ଓ ସାଂସ୍କୃତିକ କ୍ଷେତ୍ରରେ ଅଭିବୃଦ୍ଧି ଘଟାଇବା। ପଏଣ୍ଟ 4ରେ ସାଧାରଣ ଲୋକମାନଙ୍କର ରୁଚି ବା ଚାହିଦାକୁ ପୂରଣ କରିବା। କ୍ୱେଶ୍ଚିନ୍ ନମ୍ବର 46, ସ୍ୱାସ୍ଥ୍ୟ ବା ହେଲ୍ଥ କାହାକୁ କୁହାଯାଏ? ଆନ୍ସର ହେଉଛି, ସ୍ୱାସ୍ଥ୍ୟ ଏକ ଭୌତିକ, ମାନସିକ ଏବଂ ସାମାଜିକ ସୁସ୍ଥ ଅବସ୍ଥା, ଯାହା ରୋଗର ଅନୁପସ୍ଥିତତାକୁ ଦର୍ଶାଇଥାଏ। କ୍ୱେଶ୍ଚିନ୍ ନମ୍ବର 47, କେଉଁ ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟର ବୃଦ୍ଧି ଓ ରୋଗ ପ୍ରତିରୋଧ କ୍ଷମତା ବଢ଼ିଥାଏ? ଆନ୍ସର ହେଉଛି, ସବୁଜ ପନିପରିବା ଓ ଫଳ, ଯେଉଁଥିରେ ପ୍ରଚୁର ପରିମାଣର ତନ୍ତୁ, ଲୌହ, ପ୍ରୋଟିନ୍ ଓ ଭିଟାମିନ୍ ରହିଥାଏ, ଯାହା ସ୍ୱାସ୍ଥ୍ୟର ବୃଦ୍ଧି ଓ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। କ୍ୱେଶ୍ଚିନ୍ ନମ୍ବର 48, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଜଣେ ବ୍ୟକ୍ତିକୁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ? ଆନ୍ସର ହେଉଛି, ସୁସ୍ଥ ଖାଦ୍ୟ, ବ୍ୟାୟାମ, ଯଥେଷ୍ଟ ନିଦ୍ରା, ପିଇବା ପାଣି, ସର୍ବଦା ହାତ ଧୋଇବା ଓ ପରିଷ୍କାର ରହିବା ଇତ୍ୟାଦି। କ୍ୱେଶ୍ଚିନ୍ ନମ୍ବର 49, ପ୍ରତିଦିନ ଆମକୁ କେତେ ମିନିଟ୍ ବ୍ୟାୟାମ କରିବା ଆବଶ୍ୟକ? ଆନ୍ସର ହେଉଛି, 30ରୁ 40 ମିନିଟ୍। କ୍ୱେଶ୍ଚିନ୍ ନମ୍ବର 50, ବ୍ୟାୟାମ ଦ୍ୱାରା ଆମର କ'ଣ ଲାଭ ହୋଇଥାଏ? ଆନ୍ସର ହେଉଛି, ବ୍ୟାୟାମ ଦ୍ୱାରା ମନର ଅବସାଦ ବା ଡିପ୍ରେସନକୁ ଦୂର କରିହୁଏ। କ୍ୱେଶ୍ଚିନ୍ ନମ୍ବର 51, ଦୈନିକ ଆମକୁ କେତେ ସମୟ ଶୋଇବା ଆବଶ୍ୟକ? ଆନ୍ସର ହେଉଛି, 6ରୁ 8 ଘଣ୍ଟା। କ୍ୱେଶ୍ଚିନ୍ ନମ୍ବର 52, ପ୍ରତିଦିନ ଆମକୁ କେତେ ଗ୍ଲାସ ପାଣି ପିଇବା ଆବଶ୍ୟକ? ଆନ୍ସର, 6ରୁ 8 ଗ୍ଲାସ। କ୍ୱେଶ୍ଚିନ୍ ନମ୍ବର 53, ଶୋଷ ଲାଗିଲା ବେଳେ ଆମକୁ କ'ଣ ପିଇବା ଉଚିତ ନୁହେଁ? ଆନ୍ସର ହେଉଛି, ଶର୍କରା ଜାତୀୟ ପାନୀୟ ବା ମୃଦୁ ପାନୀୟ। କ୍ୱେଶ୍ଚିନ୍ ନମ୍ବର 54, ସ୍ୱଚ୍ଛତା ଆମକୁ କିପରି ସାହାଯ୍ୟ କରେ? ଆନ୍ସର ହେଉଛି, ସ୍ୱଚ୍ଛତା ଆମକୁ ରୋଗମୁକ୍ତ ହେବାରେ ସାହାଯ୍ୟ କରେ। କ୍ୱେଶ୍ଚିନ୍ ନମ୍ବର 55, ସ୍ୱଚ୍ଛତା କାହାକୁ କୁହାଯାଏ? ଆନ୍ସର, ସ୍ୱଚ୍ଛତା ଏକ ନିୟମିତ ଅଭ୍ୟାସ, ଯାହା ଆମର ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ରଖିବାରେ ସହାୟକ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 56, ଖାଦ୍ୟ ମାନକୀକରଣ ବା ଫୁଡ ଷ୍ଟାଣ୍ଡାର୍ଡସ୍ କ'ଣ? ଆନ୍ସର, ଖାଦ୍ୟ ମାନକୀକରଣ ଏକ ବିଧି, ଯାହାଦ୍ୱାରା ଖାଦ୍ୟର ମାନ, ମିଶ୍ରଣ ଏବଂ ଅନ୍ୟାନ୍ୟ ଦ୍ରବ୍ୟକୁ ପରଖିବା ଓ ତଦାରଖ କରି ତାହାକୁ ମନୁଷ୍ୟ ପାଇଁ ଖାଦ୍ୟ ଉପଯୋଗୀ କରିବା ପ୍ରକ୍ରିୟାକୁ ବୁଝାଏ। କ୍ୱେଶ୍ଚିନ୍ ନମ୍ବର 57, କର୍ମକ୍ଷେତ୍ରରେ ଦେଖାଯାଉଥିବା ବିଭିନ୍ନ ସଙ୍କଟ ଗୁଡ଼ିକ କ'ଣ କ'ଣ? ଆନ୍ସର ହେଉଛି ଜୈବିକ, ରାସାୟନିକ, ଭୌତିକ, ନିରାପତ୍ତା ଓ ସାମାଜିକ ସଙ୍କଟ। କ୍ୱେଶ୍ଚିନ୍ ନମ୍ବର 58, ଜୈବିକ ସଙ୍କଟ କାହାକୁ କୁହାଯାଏ? ଆନ୍ସର, ଭୂତାଣୁ, ଜୀବାଣୁ, କୀଟପତଙ୍ଗ ଦ୍ୱାରା ସୃଷ୍ଟି ହେଉଥିବା ସଙ୍କଟକୁ ଜୈବିକ ସଙ୍କଟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 59, ରାସାୟନିକ ସଙ୍କଟ କାହାକୁ କୁହାଯାଏ? ଆନ୍ସର, ରାସାୟନିକ ପଦାର୍ଥ ଦ୍ୱାରା ସୃଷ୍ଟି ହେଉଥିବା ସଙ୍କଟକୁ ରାସାୟନିକ ସଙ୍କଟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 60, ଭୌତିକ ସଙ୍କଟ କାହାକୁ କୁହାଯାଏ? ଆନ୍ସର, ପରିବେଶ ସମ୍ବନ୍ଧୀୟ ଉତ୍ପାଦକ ଦ୍ୱାରା ଯେକୌଣସି ବ୍ୟକ୍ତିର ବିନା ସଂସ୍ପର୍ଶରେ କ୍ଷତି ହୋଇଥାଏ, ତାହାକୁ ଭୌତିକ ସଙ୍କଟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 61, ନିରାପତ୍ତା ସଙ୍କଟ କାହାକୁ କୁହାଯାଏ? ଆନ୍ସର, ଯେଉଁ ସଙ୍କଟ ବ୍ୟକ୍ତିର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ, ତାହାକୁ ନିରାପତ୍ତା ସଙ୍କଟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 62, କେଉଁଟି ନିରାପତ୍ତା ସଙ୍କଟର ଉଦାହରଣ ଅଟେ? ଆନ୍ସର ହେଉଛି ଯୌନ ଶୋଷଣ, କର୍ମକ୍ଷେତ୍ରରେ ହିଂସା ଓ ଶାରୀରିକ ଉତ୍ପୀଡ଼ନ। କ୍ୱେଶ୍ଚିନ୍ ନମ୍ବର 63, କର୍ମକ୍ଷେତ୍ରରେ କର୍ମଚାରୀମାନଙ୍କ ବିଭିନ୍ନ ସଙ୍କଟର ନିରାକରଣ ପାଇଁ କି ପଦକ୍ଷେପ ନେବା ଆବଶ୍ୟକ? ଆନ୍ସର, ପଏଣ୍ଟ 1ରେ ସଙ୍କଟଗୁଡ଼ିକୁ ଚିହ୍ନଟ କରି କର୍ମକ୍ଷେତ୍ରରେ ନୀତି ନିୟମ ନିର୍ଦ୍ଧାରଣ କରିବା। ପଏଣ୍ଟ 2, କର୍ମଚାରୀ କେଉଁଭଳି ସଙ୍କଟର ସମ୍ମୁଖୀନ ହୋଇପାରନ୍ତି ତାକୁ ଜଣାଇ ତାହାର ସମାଧାନ କରିବା। ପଏଣ୍ଟ 3, କ୍ଷତିର ମୂଲ୍ୟ ନିର୍ଦ୍ଧାରଣ କରିବା ସହ ବିଭିନ୍ନ ସଙ୍କଟର ବାର୍ଷିକ ତାଲିକା କରି ସମୀକ୍ଷା କରିବା ଇତ୍ୟାଦି। କ୍ୱେଶ୍ଚିନ୍ ନମ୍ବର 64, କର୍ମକ୍ଷେତ୍ରରେ ଦୁର୍ଘଟଣାର ବିଭିନ୍ନ କାରଣ ଗୁଡ଼ିକ କ'ଣ? ଆନ୍ସର ହେଉଛି ଭାର ଉତ୍ତୋଳନ, ହିଂସା, ଗୋଡ଼ ଖସିବା ବା ପଡ଼ିଯିବା, ମାନସିକ ଚାପ, କ୍ଳାନ୍ତି ଓ ନିମ୍ନମାନର ହାଉସକିପିଂ। କ୍ୱେଶ୍ଚିନ୍ ନମ୍ବର 65, କର୍ମକ୍ଷେତ୍ରରେ ଘଟୁଥିବା ଦୁର୍ଘଟଣାର ନିରାକରଣ ଗୁଡ଼ିକ କ'ଣ? ଆନ୍ସର, ପଏଣ୍ଟ 1ରେ ସର୍ବଦା କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା। ପଏଣ୍ଟ 2, କାର୍ଯ୍ୟସ୍ଥଳୀରେ ଦୌଡ଼ାଦୌଡ଼ି ନ କରିବା। ପଏଣ୍ଟ 3, ଆବଶ୍ୟକ ସୁରକ୍ଷା ପୋଷାକ ଓ ସୁରକ୍ଷା ଉପକରଣ ପରିଧାନ କରିବା। ପଏଣ୍ଟ 4, ସୁରକ୍ଷା ନିୟମ ସବୁ ପାଳନ କରିବା। ପଏଣ୍ଟ 5, ସୁରକ୍ଷା ଜନିତ ଆପାତକାଳୀନ ବ୍ୟାୟାମରେ ଭାଗ ନେବା ସହ ସୁରକ୍ଷା ଜନିତ ଉପଯୁକ୍ତ ତାଲିମ ନେବା। କ୍ୱେଶ୍ଚିନ୍ ନମ୍ବର 66, ଖାଦ୍ୟ ଓ ପାନୀୟ ବିଭାଗର ସୁରକ୍ଷା ପ୍ରକ୍ରିୟା ଗୁଡ଼ିକ କ'ଣ? ଆନ୍ସର ହେଉଛି ପଏଣ୍ଟ 1ରେ ଗରମ ଓ ଥଣ୍ଡା ଜାତୀୟ ଖାଦ୍ୟଗୁଡ଼ିକୁ ଉପଯୁକ୍ତ ତାପମାତ୍ରାରେ ଗଚ୍ଛିତ କରି ରଖିବା। ପଏଣ୍ଟ 2, ଯନ୍ତ୍ରପାତି ତଥା ଅନ୍ୟ ଉପକରଣ ଗୁଡ଼ିକୁ ସଫା ରଖିବା। ପଏଣ୍ଟ 3, ଖାଦ୍ୟ ଦୂଷିତ ହେବାକୁ ନ ଦେବା। ପଏଣ୍ଟ 4, ଖାଦ୍ୟ ନିରାପତ୍ତା ସୁପରଭାଇଜରଙ୍କୁ ନିଯୁକ୍ତି ଦେବା। କ୍ୱେଶ୍ଚିନ୍ ନମ୍ବର 67, କାର୍ଯ୍ୟକ୍ଷେତ୍ରରେ କର୍ମଚାରୀମାନଙ୍କ ଆବଶ୍ୟକ ସମୟରେ କେଉଁ ସୁବିଧା ପାଇବା ସୁନିଶ୍ଚିତ କରିବା ଆବଶ୍ୟକ? ଆନ୍ସର ହେଉଛି ପ୍ରାଥମିକ ଚିକିତ୍ସା। କ୍ୱେଶ୍ଚିନ୍ ନମ୍ବର 68, କର୍ମକ୍ଷେତ୍ରରେ କର୍ମଚାରୀମାନେ କେଉଁ କେଉଁ ରକ୍ଷାତ୍ମକ ଉପକରଣ ବ୍ୟବହାର କରିବା ଉଚିତ? ଆନ୍ସର ହେଉଛି gloves, mask, headwear, footwear, glasses and goggles. Question number 69, ଆତିଥ୍ୟ ଶିଳ୍ପ କି ପ୍ରକାରର ଶିଳ୍ପ ଅଟେ? ଆନ୍ସର ହେଉଛି ଜନକୈନ୍ଦ୍ରିକ ଶିଳ୍ପ। କ୍ୱେଶ୍ଚିନ୍ ନମ୍ବର 70, ଇଂରାଜୀ ଏକ କେଉଁ ପ୍ରକାରର ଭାଷା? ଆନ୍ସର ହେଉଛି ଅନ୍ତର୍ଜାତୀୟ ଭାଷା। କ୍ୱେଶ୍ଚିନ୍ ନମ୍ବର 71, ପର୍ଯ୍ୟଟନ ଓ ଆତିଥ୍ୟ ଶିଳ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଡ୍ୟାସ୍ ହେବା ଉଚିତ। ଆନ୍ସର ହେଉଛି ବହୁଭାଷୀ। କ୍ୱେଶ୍ଚିନ୍ ନମ୍ବର 72, ସହକର୍ମୀଙ୍କ ସହ ଯୋଗାଯୋଗ ସମୟରେ କେଉଁ କେଉଁ ଦିଗ ପ୍ରତି ସଜାଗ ରହିବା ଆବଶ୍ୟକ? ଆନ୍ସର ହେଉଛି ପଏଣ୍ଟ 1, ସକ୍ରିୟ ଭାବରେ ଶ୍ରବଣ କରିବା। ପଏଣ୍ଟ 2, ସାବଧାନତା ସହିତ କଥାବାର୍ତ୍ତା ଏବଂ ମୁହାଁମୁହିଁ କଥା ହେବା। ପଏଣ୍ଟ 3, କ୍ଷୁଦ୍ର, ସହଜ ଏବଂ ସ୍ପଷ୍ଟ ଭାବରେ କହିବା ଇତ୍ୟାଦି।
କ୍ୱେଶ୍ଚିନ୍ ନମ୍ବର 73, ଇଂରାଜୀ ଶିକ୍ଷା ଦ୍ୱାରା ବ୍ୟକ୍ତିର କ'ଣ ଉନ୍ନତି ହୋଇଥାଏ? ଆନ୍ସର ହେଉଛି ଦୃଢ଼ ବିଶ୍ୱାସ, ବ୍ୟକ୍ତିତ୍ୱ ଓ ଶାରୀରିକ ଭାଷାରେ ଉନ୍ନତି ହୋଇଥାଏ।
I Hope ଆଜିର ଏଇ ଭିଡ଼ିଓଟି ଦଶମ ଶ୍ରେଣୀର ଟୁରିଜମ ଆଣ୍ଡ ହସ୍ପିଟାଲିଟି ଷ୍ଟୁଡେଣ୍ଟ ମାନଙ୍କର ଆଗାମୀ ବୋର୍ଡ ଏକ୍ଜାମରେ ନିହାତି ଭାବରେ ହେଲ୍ପଫୁଲ୍ ହେବ ଏବଂ ସମସ୍ତ ଷ୍ଟୁଡେଣ୍ଟକୁ ସେମାନଙ୍କର ଆଗାମୀ ବୋର୍ଡ ଏକ୍ଜାମ ପାଇଁ ବେଷ୍ଟ ଅଫ୍ ଲକ୍। ତେବେ ପୁଣି ଦେଖାହବ ଏକ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ତେବେ tourism and hospitality related videos ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।